କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ବିଭିନ୍ନ ଦାବି ନେଇ ଆଜି କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଛନ୍ତି। ଦାବି ସମୂହ ମଧ୍ୟରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବଦଳରେ ଯୁକ୍ତ 3 ଓ ଦରମା ବର୍ତ୍ତମାନ 21,700 ବଦଳରେ 35,400 କରିବା ସହିତ 10 ବର୍ଷ ଚାକିରି କରିବା ପରେ ପଦୋନ୍ନତି ମିଳିବା ପାଇଁ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଦାବି କରାଯାଉଛି। ଆଗାମୀ 15 ଦିନ ମଧ୍ୟରେ ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
ଆମର ସରକାର ଦାବି, ସରକାରଙ୍କ ନିକଟରେ ଚାରି ଦଫା ଦାବି ଦିଆହେଇଛି, ଯେଉଁଟାକି ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ସେଇଥିପାଇଁ ସରକାରଙ୍କ ଶୁଣିବା ଉଦ୍ଦେଶ୍ୟରେ ଆମେ କଳାବ୍ୟାଚ ପରିଧାନ କରୁ।
କେତେ ଦିନ ଯାଏ?
7ରୁ 17 ପର୍ଯ୍ୟନ୍ତ ଆମେ ରଖିବୁ। ତାପରେ ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବା ପରେ ଯଦି କିଛି ଆମ କଥା ନ ଶୁଣିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଗାମୀ ପନ୍ଥା ଅବଲମ୍ବନ କରିବୁ।
ପରିଚୟଟା ଦେବେ।
ମୋ ନାଁ ସସ୍ମିତ ଶୁଭଦର୍ଶନ ମହାପାତ୍ର। କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ମୁଁ କାର୍ଯ୍ୟ କରୁଛି କାପ୍ତାପଲ୍ଲୀ ଏବଂ ହରିପୁର ପଞ୍ଚାୟତରେ ଏବଂ ନୂଆଗାଁ ବ୍ଲକ।
ଆଜି ପରିଧାନ କରିଛନ୍ତି?
କଳାବ୍ୟାଚ କରି ପରିଧାନ କରିବାର କାରଣ ଆମର ଦୁଇଟା ଦାବି ଅଛି। ପ୍ରଥମ ଦାବି ହେଉଛି ଆମର ଏଣ୍ଟ୍ରି ଲେବୁଲ୍ +2 ରହିଅଛି, ଯେଉଁଟାକି ଆମର +3 କରାଯିବ। ତା ସହିତ ଲେବୁଲ୍ 5ରେ 21,700 ଦରମା ମିଳୁଛି, ତାକୁ ଲେବୁଲ୍ 9 କରି 35,400 କରିବା ପାଇଁ ଆମର ଦାବି ରହିଛି, ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି ଗ୍ରାମ ପଞ୍ଚାୟତର ଯେଉଁ କ୍ୟାଡର ବ୍ୟବସ୍ଥା ଅଛି ସରକାରଙ୍କର, ସେଥିରେ ଆମକୁ କାର୍ଯ୍ୟନିର୍ବାହୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ ଏବଂ ଓପିଆର୍ଏସ୍ରେ ଆମକୁ ସାମିଲ କରାଯିବା ସହିତ ଆମର ପ୍ରମୋସନକୁ 50% ରଖାହେଇଛି, ସେଇଟାକୁ 100% କରିବା ପାଇଁ ଆମେ ଦାବି କରୁଛୁ। ବହୁବାର ଦାବି କରାହେଇଛି, କିନ୍ତୁ କୌଣସି ସୁଫଳ ଆମକୁ ମିଳିନି। ଏଇଥର ଆମେ ସମସ୍ତେ ଏକତ୍ର ହେଇଛୁ। ସମ୍ପୂର୍ଣ୍ଣ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ 10 ଦିନ ପାଇଁ କଳାବ୍ୟାଚ ପରିଧାନ କରିକି ଆମେ ସରକାରଙ୍କୁ ଦାବି ଜଣେଇଛୁ।
କଳାବ୍ୟାଚ?
7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମ ଦାବି ରହିବ। ଯଦି ଦାବି ଆମର ପୂରଣ ନୁହେଁ, ତାହେଲେ ଆଗାମୀ ଦିନରେ ଆମେ 18 ତାରିଖ ଠାରୁ ସମ୍ପୂର୍ଣ୍ଣ ଆନ୍ଦୋଳନ ବ୍ୟବସ୍ଥା କରିବୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।